ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଭଗବାନ କରନ୍ତୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ମୁଁ ବି ଖୁସିରେ ଅଛି, ଭଲରେ ଅଛି, ଆଉ ବାବି ବି ଭଲରେ ଅଛି। ଆଉ ଆଜି ଗୋଟେ ମୁଁ ଭଲ ଟପିକ୍ରେ ଆମମାନଙ୍କ ପରିକି ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କ ପାଇଁ ଗୋଟେ ଭଲ ଟପିକ୍ ଡିସ୍କସନ୍ କରିବା ପାଇଁ ଚାହୁଁଛି ଆପଣମାନଙ୍କ ସହିତ। ଯଦି ମୋ କଥାରେ ଏକମତ ଥିବେ କିଏ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ସେଇ ଅନୁସାରେ ଆମେ ଆଗକୁ ବଢ଼ିପାରିବା। ତ ଯଦି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ଯାଇକି ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆକ୍ଚୁଆଲି ମୁଁ ଯେମିତି ଗୋଟେ ଛୋଟ ୟୁଟ୍ୟୁବର୍ ଏବେ ଅଛି, ତ ସେମିତି ବହୁତ ସାରା ୟୁଟ୍ୟୁବର୍ ନୂଆ ନୂଆ ସବୁ ଖୋଲିଛନ୍ତି, ବଟ୍ ସେମାନଙ୍କର ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ଆଉ ମୋର ବି ମନେକର ମୋର ବି ବହୁତ ଅଳ୍ପ ସବସ୍କ୍ରାଇବର୍। ଭିଡ଼ିଓ କରିବାର ଡେଲି ଡେଲି ମୁଁ ଭିଡ଼ିଓ କରୁଛି, ଇଏ କରୁଛି, ସେ କରୁଛି, କିନ୍ତୁ ଆମକୁ କ'ଣ ବଡ଼ ୟୁଟ୍ୟୁବର୍ ମାନେ ଆମର ସବସ୍କ୍ରାଇବ୍ କରିବେନି ଆମ ଚ୍ୟାନେଲକୁ। ତ ସୋ that ଆମେ ଯେତେ ସବୁ ଛୋଟ ଛୋଟ ୟୁଟ୍ୟୁବର୍ ଅଛେ, ତ ସେଥିପାଇଁ ଆମେ ସମସ୍ତଙ୍କର ସପୋର୍ଟ ହେବା ଦରକାର ଯେ ମୁଁ ମନେକର ଆପଣମାନଙ୍କର ସପୋର୍ଟ ହେଲି, ଆପଣ ମୋର ସପୋର୍ଟ ହେବେ। କେମିତି ହେବେ? ମନେକର ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କଲି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିବି, କେମିତି କରିବି, କେମିତି ଆମେ ଜାଣିବା? ତ ସୋ that ଆପଣ ଯଦି ମୋ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋତେ ଗୋଟେ କମେଣ୍ଟ କରିଦେବେ ଆଉ କମେଣ୍ଟ ଅନୁସାରେ ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି। ଏମିତି ଯଦି ଆମେ ସମସ୍ତେ ଏକାଠି ମିଶିକି ଆମ ଚ୍ୟାନେଲକୁ ଗ୍ରୋ କରିପାରିବା, କାହିଁକିନା ବହୁତ ଜଣ ପରିଶାନ ହେଇଯାଉଛନ୍ତି ଆଉ ବହୁତ ଜଣ ମାନେ ହାରାସମେଣ୍ଟ ହେଇଯାଉଛନ୍ତି, ତାପରେ ଆଉ ଭିଡ଼ିଓ ବି କରୁନାହାନ୍ତି, ବନ୍ଦ କରିଦେଉଛନ୍ତି। ତ ସେଥିପାଇଁ ମୁଁ କହୁଛି, ମୋ ପରିକା ଛୋଟ ଛୋଟ ୟୁଟ୍ୟୁବର୍ ମାନେ ଚିନ୍ତା କରନ୍ତୁନି, ଆମେ ଆମ ନିଜର ସଲ୍ଭ କରିପାରିବା ଆମର ସଲ୍ୟୁସନ୍କୁ। ତ ସେଥିପାଇଁ ହେଲା କ'ଣ କହିଲେ, ଗୋଟେ ରାସ୍ତା, ଆପଣ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ ମୋର, ଯଦି ଆପଣ ମୋ ପରିକା ହେଇଥାନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିଦେବେ, ଯେଉଁଦ୍ୱାରା କି ମୁଁ ଆପଣଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିପାରିବି ଆଉ ଆପଣଙ୍କ ଭିଡ଼ିଓକୁ ବି ଦେଖିପାରିବି। ତ ସୋ that ଆମେ ଆମର ଚ୍ୟାନେଲ୍ ଗ୍ରୋ ହେଇପାରିବ। ଆଉ ବଡ଼ମାନଙ୍କର ତ ବଡ଼ ବଡ଼ ୟୁଟ୍ୟୁବର୍, ସେମାନଙ୍କର ତ କିଛି ଫରକ ପଡ଼ୁନି। ଆମେ ସେମାନଙ୍କ ଭିଡ଼ିଓ ଦେଖିବା, ବଟ୍ ସେମାନେ ଆମ ଭିଡ଼ିଓ ଦେଖିପାରନ୍ତି ନ ଦେଖିପାରନ୍ତି, ତ ସେଥିରେ ଆମେ ତ ଜାଣିପାରିବାନି। ତ ସୋ that ମୁଁ ସେଥିପାଇଁ ଚାହେଁ ଯେ ଆମେ ଆମର ସମସ୍ତଙ୍କର ମିଶିକି ଆମ ଚ୍ୟାନେଲକୁ ସବୁ ଗ୍ରୋ କରିପାରିବା। ତ ସେଥିପାଇଁ ମୁଁ ଆଜି ଏଇ ଟପିକ୍ଟା ରଖିଥିଲି ଆଉ ମୁଁ ଚିନ୍ତା କରିଥିଲି, ବଟ୍ କଥା କହିପାରୁନଥିଲି, ମାନେ ଡିସ୍କସନ୍ ଆପଣମାନଙ୍କ ସହିତ କରିପାରୁନଥିଲି। ଯଦି ଆପଣମାନେ ମୋ କଥାରେ ଏକମତ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ ନିଶ୍ଚିତ। ଯେଉଁମାନେ ମୋ କଥାରେ ଏମିତି ତ ଅଛନ୍ତି, ବହୁତ ଜଣଙ୍କୁ ପସନ୍ଦ ଆସିବନି, ବଟ୍ କେତେ ଜଣଙ୍କୁ ବି ପସନ୍ଦ ଆସିବ। କାରଣ ମୁଁ ଜାଣିଛି, ଏମିତି ନୁହେଁ ଯେ ଖାଲି ମୁଁ ଏକୁଟିଆ ନୂଆ ଚ୍ୟାନେଲ୍ ଖୋଲିଛି, ଏମିତି ବହୁତ ଜଣ ଅଛନ୍ତି ଚ୍ୟାନେଲ୍। ଏମିତି ତ ୟୁଟ୍ୟୁବ୍ ତ ବହୁତ ଧୋକା ଦେଇଦେଉଛି। ମନେକର ଯେଉଁ ଭିଡ଼ିଓଟା ଭଲ ହେଇଥିବ, ବଟ୍ ସେଇ ଭିଡ଼ିଓରେ କିଛି ଭିଉଅର୍ସ ନଥିବେ, ଏମିତି ବି ବହୁତ ହେଉଛି। ମୁଁ ବି କହୁନି ଯେ ଯେଉଁମାନେ ଛୋଟ ଏବେ ଏବେ ନୂଆ ନୂଆ ଖୋଲିଛନ୍ତି ସେମାନେ ଭଲ ଭିଡ଼ିଓ କରୁନାହାନ୍ତି। ସେମାନେ ବି ଭଲ ଭିଡ଼ିଓ କରୁଛନ୍ତି, ବଟ୍ ଭିଉଅର୍ସ ନଥାନ୍ତି, ସବସ୍କ୍ରାଇବର୍ ହେଇପାରନ୍ତିନି। ଭିଉଅର୍ସ ନହେଲେ ତ ସବସ୍କ୍ରାଇବର୍ ହେଇପାରିବେନି। ତ that please ଆମେ ଆମର ସମସ୍ତେ ସମସ୍ତେ ମୋ କଥାରେ ରାଜି ହେଇଯାଆନ୍ତୁ ଆଉ ସମସ୍ତେ ସମସ୍ତଙ୍କ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସମସ୍ତେ ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ଆଉ ଆରାମସେ ଆମ ଚ୍ୟାନେଲ୍ ବି ଗ୍ରୋ ହେଇଯିବ ସେମାନଙ୍କ ପରିକା। ତ ଯଦି ମୋ କଥାରେ ରାଜି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ସହିତ ବି ମୋ ଚ୍ୟାନେଲରେ ବି କମେଣ୍ଟ କରିପାରିବେ, ମୁଁ ଯାହାଦ୍ୱାରା କି ମୁଁ ସବସ୍କ୍ରାଇବ୍ କରିପାରିବି ଆଉ ଆପଣମାନେ ବି ସବସ୍କ୍ରାଇବ୍ କରିପାରିବେ ସହଜରେ। ତ ଆଉ କ'ଣ କହିବି? ଯଦି ବି କିଛି କୋଶ୍ଚିନ୍ ଥିବ ପଚାରିବା ପାଇଁ, ତାହେଲେ ମୋତେ ପଚାରି ପାରିବେ। ଏବେ ମୁଁ ରହୁଛି, ବାଏ ବାଏ।